ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଅନୁଯାୟୀ ଉମରକୋଟ ସହରର 100 ଜଣ ହିତାଧିକାରୀଙ୍କୁ ଆଜି ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଉମରକୋଟ ପୌରପାଳିକା ପକ୍ଷରୁ ଏଥିପାଇଁ ରାମ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପ ଏବଂ ଡିଏନ୍କେ ଠାରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ମାଝୀ ରାଜ୍ୟ ସରକାରଙ୍କର ସହରାଞ୍ଚଳ ଲୋକ ପାଇଁ ଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିବା ବେଳେ ସମ୍ମାନିତ ଅତିଥି ରମେଶ ଚନ୍ଦ୍ର ସାହୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସାମାଜିକ ଦୂରତା ରକ୍ଷା କରି ଆୟୋଜନ କରାଯାଇଥିଲା। ନବରଙ୍ଗପୁର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଞ୍ଚଳର ଉନ୍ନତିକରଣ ଦିଗରେ ଗାଁ ରାସ୍ତା ଆଲୋକୀକରଣ ପରିପ୍ରେକ୍ଷୀରେ ଉମରକୋଟ ନିର୍ବାଚନ ମଣ୍ଡଳୀ ବ୍ଲକ ରାଇଘର ପଞ୍ଚାୟତ ଖୁଡ଼କୁ ଡବଲପାରା ହରିଜନ କଲୋନୀ, କୁନ୍ଦେଇ ଗ୍ରାମ ପଞ୍ଚାୟତ କଲାପରା କୁନ୍ଦେଇ ମାଉଲି ମା ମନ୍ଦିର ଗାଁ ରାସ୍ତାରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଦେଉକୁଆରୀ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ୍, ସରପଞ୍ଚ ତ୍ରିବେଣୀ ଗଣ୍ଡ, ହାଟ ଭରଣ୍ଡି ସରପଞ୍ଚ ମନସୁରାମ ଗଣ୍ଡ, କାଉଡଲା ସରପଞ୍ଚ ରାଜମୋହନ ଗଣ୍ଡ, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଶିବକୁମାର ଗଣ୍ଡ, ପୂର୍ବତନ ମଣ୍ଡଳ ସଭାପତି ବିର୍ଜୁ କଲା, ରାମସିଂ ଗଣ୍ଡ, ଆଦିବାସୀ ଯୁବନେତା ପୂର୍ଣ୍ଣ ଗଣ୍ଡ, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ବିଧାୟକଙ୍କର ସହଯୋଗୀ ଶ୍ୟାମଲାଲ କଲାର, ମହେଶ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଛ ଲଗାଇବା ହେଉଛି ତାଙ୍କର ନିଶା। ପ୍ରଦୂଷଣକୁ ରୋକିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ଛୋଟ ବଡ଼ ଜଙ୍ଗଲ ସୃଷ୍ଟି କରିବା ସହ କଟା ଯାଇଥିବା ଏବଂ ଉପୁଡ଼ି ପଡ଼ିଥିବା ବଡ଼ ବଡ଼ ଗଛଗୁଡ଼ିକୁ ନିଜ ଖର୍ଚ୍ଚରେ ସ୍ଥାନାନ୍ତର କରିବା ସହିତ ଏହାକୁ ବଞ୍ଚାଇବାର ଏକ ଅଭିନବ ପ୍ରୟାସ ସେ କରିଥାନ୍ତି। ସେ ହେଉଛନ୍ତି ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ। ସେ ତାଙ୍କର ଏହି ମହାନ କାମ ପାଇଁ ସାରା ରାଜ୍ୟରେ ଏବେ ସେ ଉଦାହରଣ ପାଲଟିଛନ୍ତି। ରାଜ୍ୟର ସବୁଠୁ ଅଧିକ ପ୍ରଦୂଷିତ ଏବଂ ଦ୍ରୁତ ଶିଳ୍ପାୟନର ସହର ପାରାଦୀପରେ ଦେଖିବାକୁ ମିଳିଛି ଏକ ଅଭିନବ ପ୍ରୟାସ। ପରିବେଶବିତ୍ ଡକ୍ଟର ଅୟସ୍କାନ୍ତଙ୍କର ଏହି ଭିନ୍ନ ପ୍ରୟାସ ଏବେ ସାରା ରାଜ୍ୟ ପାଇଁ ସୃଷ୍ଟି କରିଛି ଭିନ୍ନ ଏକ ବିକଳ୍ପ। ସମ୍ପ୍ରତି ସାରା ରାଜ୍ୟରେ ଶିଳ୍ପାୟନ, ରାସ୍ତା ପ୍ରଶସ୍ତିକରଣ ଏବଂ ଗୃହ ନିର୍ମାଣ ପାଇଁ କଟାଯାଉ ବା ପ୍ରାକୃତିକ ବିପର୍ଯ୍ୟୟରେ ଉପୁଡ଼ି ପଡ଼ିଥିବା ବହୁ ବଡ଼ ପୁରୁଣା ଗଛ। ଏହି ଗଛଗୁଡ଼ିକ ପର୍ଯ୍ୟାୟକ୍ରମେ ଜାଳ ଭାବରେ ବ୍ୟବହାର ହେଉଛି କିମ୍ବା ଖତ ଖାଇ ନଷ୍ଟ ହୋଇଯାଉଛି। ମାତ୍ର ପରିବେଶବିତ୍ ଅୟସ୍କାନ୍ତ ରାୟ ଏହି ବଡ଼ ବଡ଼ ଗଛଗୁଡ଼ିକୁ ବିଭିନ୍ନ ମେସିନ୍ ସାହାଯ୍ୟରେ ସେଠାରୁ ସ୍ଥାନାନ୍ତର କରି ଅନ୍ୟ ସ୍ଥାନରେ ପୋତି ଏହାର ଯତ୍ନ ନେଉଛନ୍ତି। ଫଳରେ ଖୁବ୍ କମ୍ ଦିନରେ ଏହି ଗଛଗୁଡ଼ିକ ନିଜର କାୟା ବିସ୍ତାର କରିବା ସହିତ ତାର ପୂର୍ବାବସ୍ଥାକୁ ଫେରିଆସୁଛି। ଗତ 3 ବର୍ଷ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ବରଗଛ ଏବଂ ଓସ୍ତ ଗଛକୁ ସ୍ଥାନାନ୍ତର କରି ଏହି ସଫଳତା ପାଇଛନ୍ତି ଡକ୍ଟର ଅୟସ୍କାନ୍ତ। ଫଳରେ ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁମାନେ ଏଭଳି ଗଛ କଟାଯାଉଛି, ସମସ୍ତେ ତାଙ୍କୁ ଯୋଗାଯୋଗ କରିବା ସହିତ ଗଛକୁ ସ୍ଥାନାନ୍ତର କରିବାରେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ସାରା ରାଜ୍ୟରେ ତ୍ୱରାନ୍ୱିତ କରିବା ପାଇଁ ସେ ପ୍ରୟାସ କରିବେ ବୋଲି ପ୍ରକାଶ କରିଛନ୍ତି।
ପାରାଦୀପ ହେଉଛି ଏକ କଳା ସହର, ଯାହାକି ପାରାଦୀପରେ ପ୍ରଦୂଷଣର ମାତ୍ରା ଏତେ ଅଧିକ, ଦିଲ୍ଲୀଠୁ ବି ମଧ୍ୟ ବଳିଯାଇଛି ପାରାଦୀପ। ତେଣୁକରି ଆମେ ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ ଆଜକୁ ପ୍ରାୟ ଦୀର୍ଘ 10 ବର୍ଷ ହୋଇଯିବ ଏଇଭଳି ଭାବରେ ବୃକ୍ଷ ଲଗା କାର୍ଯ୍ୟକ୍ରମ କରିଚାଲିଛୁ। ପ୍ରାୟ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାରାଦୀପ ଓ ଆଖପାଖ ଅଞ୍ଚଳରେ ପ୍ରାୟ 20ରୁ 25 ହଜାରରୁ ଉର୍ଦ୍ଧ୍ୱ ଗଛ ଆମେ ଲଗାଇ ସାରିଲୁଣୁ ଏବଂ 15ରୁ 20ଟି ଛୋଟ ଛୋଟ ଗ୍ରାମ୍ୟ ଜଙ୍ଗଲ ମଧ୍ୟ ସୃଷ୍ଟି କରିସାରିଲୁଣୁ। କେବଳ ଆମ ଗଛ ଲଗାଇବା ଆମ କାମ ନୁହଁ। ଯଦି କୌଣସି ଜାଗାରେ ଭୂମିକମ୍ପ ହେଉ, ବାତ୍ୟା ହେଉ ବା ରାସ୍ତା ସମ୍ପ୍ରସାରଣ ହେଉ, କୌଣସି ଜାଗାରେ ବିଲ୍ଡିଂ ହେଉ, ଯଦି କୌଣସି ବଡ଼ ବଡ଼ ଗଛ ପଡ଼େ, ତାହେଲେ ଯଦି ସେ ଜାଗାରେ ଗଛ କେହି କାଟନ୍ତି, ଆମେ ସେମାନଙ୍କୁ ମନା କରୁ ଯେ ନାଇଁ ଆଜ୍ଞା, ଗଛ କାଟନ୍ତୁ ନାହିଁ, ଏ ଗଛକୁ ପ୍ରତିରୋପଣ କରନ୍ତୁ। ପ୍ରତିରୋପଣ କରି ଆମେ ସେ ଗଛକୁ ବି ମଧ୍ୟ ବଞ୍ଚେଇଛୁ। ଆପଣମାନେ ଦେଖିପାରୁଥିବେ ଏଇ ସମୁଦ୍ର କୂଳ ରୋଡ଼ରେ ଯେଉଁ ବରଗଛ ହେଉ ବା ଓସ୍ତ ଗଛ ହେଉ, ଯାହା ମୂଳରେ ବର୍ତ୍ତମାନ ଶହ ଶହ ସଂଖ୍ୟାର ଲୋକ ବସିଛନ୍ତି ଏବଂ ଆଶ୍ରୟ ନେଇଛନ୍ତି, ସେ ଗଛ ଗୁଡ଼ିକ ଏବେକାର ଗଛ ନୁହଁ। ସେ ଗଛ ମାତ୍ର 2 ବର୍ଷ ତଳର ପ୍ରତିରୋପଣ ଆମେ କରିଥିଲୁ ସେ ଗଛକୁ। ସେ ଗଛକୁ ଯେତେବେଳେ କାଟିକିରି ଫୋପାଡ଼ି ଦିଆଯାଉଥିଲା, ସେ ସମୟରେ ଆମେ ସେ ଗଛକୁ ଆଣି ସେଠି କାଟିବା ପାଇଁ ତାଙ୍କୁ ବାରଣ କରି ଏ ଜାଗାରେ ଆଣିକିରି ଆମେ ପ୍ରତିରୋପଣ ରିପ୍ଲାଣ୍ଟେସନ୍ କରିଥିଲୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେ ଗଛ ମୂଳରେ ଶହ ଶହ ସଂଖ୍ୟାର ଲୋକ ବସୁଛନ୍ତି, ଯେଉଁଠିକି 5 ନମ୍ବର ଗେଟ୍କୁ ଯିବା ପାଇଁ ଯେଉଁ ରାସ୍ତା ଫାଟକ ଅଛି, ଶ୍ରମିକମାନେ ଯାଆନ୍ତି, ସେ ଜାଗାରେ କୌଣସି ରେଷ୍ଟ ସେଡ଼୍ ନାହିଁ, ନା କୌଣସି ପ୍ରକାର ସୁବିଧା ନାହିଁ ଲେବରମାନଙ୍କୁ ଯିବା ପାଇଁ, ନା ଖାଇବା ପାଇଁ, ନା ବସିବା ପାଇଁ, ନା ସେମାନଙ୍କର ଗାଡ଼ି ରଖିବା ପାଇଁ। କିନ୍ତୁ ସେମାନେ ସମସ୍ତେ ନିର୍ଭର କରିଛନ୍ତି ସେଇ ବରଗଛ ଓ ଓସ୍ତ ଗଛ ଉପରେ, ଯେଉଁ ଗଛ କି ଦୀର୍ଘ 50 ବର୍ଷ ତଳର ଗଛ, ମାତ୍ର କାଟିକିରି ଫୋପାଡ଼ି ଦେଇଥିଲେ ସେ ପାଉଁଶ ହୋଇଯାଇଥାନ୍ତା। ମାତ୍ର 2 ବର୍ଷ ଭିତରେ ଆପଣମାନେ ଦେଖିପାରୁଥିବେ, ଆମେ ସେମିତି ସେଇ 50 ବର୍ଷର ଗଛ କରି ଛିଡ଼ା କରିଦେଇଛୁ, ଯାହାକି ଏକ ଜ୍ୱଳନ୍ତ ଉଦାହରଣ। ତେଣୁକରି ମୁଁ ସମସ୍ତ ବନ୍ଧୁମାନଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଯଦି କୌଣସି ଜାଗାରେ ଆପଣ ରାସ୍ତା ସମ୍ପ୍ରସାରଣ ହେଉ, ଘର ହେଉ ବା ଭୂମିକମ୍ପ ହେଉ, ବାତ୍ୟା ହେଉ, ଯଦି କୌଣସି ଜାଗାରେ ଏଇଭଳି ଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ୁଛି, ତେବେ ଆପଣମାନେ ତାକୁ କାଟନ୍ତୁ ନାହିଁ, ଆପଣମାନେ ତାକୁ ରିପ୍ଲାଣ୍ଟେସନ୍ କରନ୍ତୁ। ତା ପାଇଁ କିଛି ଆମକୁ ଇକ୍ୱିପମେଣ୍ଟସ୍ ଦରକାର, ଜେସିବି ଦରକାର, ହାଇଡ୍ରା ଦରକାର, ଲୋଡ଼ର ଦରକାର, ପ୍ରୋକ୍ଲିନ୍ ଦରକାର, ଟ୍ରେଲର ଦରକାର ଏବଂ ପାଣି ଟ୍ୟାଙ୍କର ଦରକାର। ନିଶ୍ଚିନ୍ତ ଭାବରେ ଆମେ ସେ ବଡ଼ ଗଛକୁ ମାତ୍ର 15 ଦିନରୁ 20 ଦିନ ଭିତରେ ଗଛକୁ ସର୍ଭାଇଭ୍ କରିପାରିବା ଏବଂ 2 ମାସ ଭିତରେ ଯେଉଁଭଳି ଭାବରେ, 2 ବର୍ଷ ଭିତରେ ଯେଉଁଭଳି ଭାବରେ 50 ବର୍ଷର ଗଛ ଥିଲା, ସେଇଭଳି ଭାବରେ 50 ବର୍ଷର ଗଛ ହୋଇପାରିବ। ଏହା ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଏଇ ପଛପଟର ବରଗଛ।
2010 ମସିହାରୁ ଗଛ ଲଗାଇବାର ନିଶା ଘାରିଥିଲା ଅୟସ୍କାନ୍ତଙ୍କୁ। ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାରର ଗଛ ଲଗାଇବା ଆରମ୍ଭ କରିଥିଲେ। ବିଭିନ୍ନ କଲୋନୀରେ ଛୋଟ ପିଲା ଖାଇବା ପାଇଁ ଆମ୍ବ, ପଣସ, ପିଜୁଳି, ଜାମୁକୋଳି ଆଦି ଗଛ ଲଗାଇବା ସହିତ ଖାଲି ପଡ଼ିଥିବା ସ୍ଥାନଗୁଡ଼ିକରେ ଅନ୍ୟ ପ୍ରଜାତିର ଗଛ ଲଗାଇ ସବୁଜିମା କରିବା ସହିତ ଜଙ୍ଗଲ ସୃଷ୍ଟି କରିବାରେ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର, ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ୍ ଆୱାର୍ଡ ପୁରସ୍କାର ସମେତ ବହୁ ସରକାରୀ ବେସରକାରୀ ସଂସ୍ଥା ସମ୍ମାନିତ କରିଥିବା ବେଳେ ସେଥିମଧ୍ୟରୁ ଇଣ୍ଟରନ୍ୟାସନାଲ ପିସ୍ ୟୁନିଭର୍ସିଟି ଅଫ୍ ଜର୍ମାନରୁ ଏନଭାୟରନମେଣ୍ଟ ଆଣ୍ଡ ସାଇନ୍ସ ତରଫରୁ ଡକ୍ଟରେଟ୍ ଉପାଧିରେ ସମ୍ବର୍ଦ୍ଧିତ ହୋଇଛନ୍ତି। ତେବେ ତାଙ୍କର ଏହି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ବଡ଼ ଗଛଗୁଡ଼ିକ ଖୁବ୍ କମ୍ ଦିନ ମଧ୍ୟରେ ଲୋକମାନଙ୍କୁ ଛାଇ ଯୋଗାଇ ପାରୁଛି। ଏହି ଗଛ ଛାଇ ତଳେ ବିଶ୍ରାମ କରୁଥିବା ଶ୍ରମିକ ହେଉ ବା ପଥଚାରୀ, ସମସ୍ତେ ପ୍ରଶଂସା କରିଛନ୍ତି ଡକ୍ଟର ଅୟସ୍କାନ୍ତଙ୍କୁ।
ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ। ପରିବେଶ ସୁରକ୍ଷା ସମସ୍ତେ କରନ୍ତି, ଗଛ ଲଗାନ୍ତି, କିନ୍ତୁ ମୁଁ ତ କହିବି ଗଛ ଲଗେଇବା ଅପେକ୍ଷା ଗୋଟେ 100ଟା ଗଛ ଲଗେଇବା ଅପେକ୍ଷା ଗୋଟେ ଗଛର ଯତ୍ନ ନେବା ଶ୍ରେୟସ୍କର। ଯଦି ଆମେ ଗୋଟିଏ ଗଛର ଯତ୍ନ ନେଉଛେ, ତାହେଲେ ହଜାରେ ଲୋକ ଉପକୃତ ହେବେ, ଯାହାର ନିଛକ ଉଦାହରଣ ସୃଷ୍ଟି କରିଛନ୍ତି ଆମ ଅଞ୍ଚଳର ବିଶିଷ୍ଟ ପରିବେଶବିତ୍, ମୋର ଶ୍ରଦ୍ଧେୟ ସାନ ଭାଇ ଡକ୍ଟର ଅୟସ୍କାନ୍ତ ରାୟ। ସେ ଏକ ନିଛକ ପ୍ରୟାସ, ଏକ ନିରଳସ ପ୍ରୟାସ କରିଛନ୍ତି। ନିଜର ଇଚ୍ଛାଶକ୍ତିକୁ ସେ ଆଗକୁ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଶୁଭେଚ୍ଛୁ ମାନଙ୍କୁ ନେଇ ସେ ପୁନଃ ବୃକ୍ଷରୋପଣ କରିଛନ୍ତି। ପୁନଃ ବୃକ୍ଷରୋପଣ କଥା ମୁଁ ଏଇଥିପାଇଁ କହୁଛି, ଯେତେବେଳେ ସରକାର ରାସ୍ତାଟିଏ ତିଆରି କରନ୍ତି କିମ୍ବା ବ୍ୟକ୍ତିଗତ ସ୍ତରରେ ଆମେ ଯେତେବେଳେ ଘରଟିଏ ତିଆରି କରୁ, ବାରିରେ ହେଉ କିମ୍ବା ଯେକୌଣସି ଜାଗାରେ ହେଉ, ଯେଉଁ ଗଛ ସବୁ ଥାଏ, ପୁରୁଣା ଗଛ ସବୁ ଥାଏ, 20, 30, 40, 50 ବର୍ଷର ଗଛ ଥାଏ, ତାକୁ ଆମେ କାଟି ଦେଇଥାଉ। କିନ୍ତୁ କାଟିବା ଦ୍ୱାରା ଆମେ କେତେ ଆମର ମାନେ ଅପକାର ହେଉଛି, ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହି କ୍ଷେତ୍ରରେ ଡକ୍ଟର ଅୟସ୍କାନ୍ତ ରାୟ ସଦୟ ପପି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରି ସ୍ୱତନ୍ତ୍ର ଆସ୍ପୃହା ଦେଇକି ତାକୁ ପୁନଃ ବୃକ୍ଷରୋପଣ କରିଛନ୍ତି। ସେ ଗଛକୁ ନେଇକରି ସେଠି ଡାଇରେକ୍ଟ ଉଠେଇକିରି ନିଜ ଖର୍ଚ୍ଚରେ, ବିନା ସରକାରୀ ଅନୁଦାନରେ, ନିଜ ବ୍ୟକ୍ତିଗତ ସ୍ତରରେ ସେ ନେଇକରି ଆମ ବନ୍ଦର ସହରର ପାରାଦୀପର ବିଭିନ୍ନ ଜାଗାରେ ସେକୁ ପ୍ରତିରୋପଣ କରିଛନ୍ତି, ବୃକ୍ଷରୋପଣ କରିଛନ୍ତି ଏବଂ ଯାହା ଆଜି ଏକ ଉଦାହରଣ ସୃଷ୍ଟି କରିଛି ଆମ ପାଇଁ, ଆମ ପରିବେଶ ପାଇଁ। ନିଶ୍ଚିତ ରୂପେ ସେଥିରେ ଆମେ ଉପକୃତ ହେଉଛେ, ଆମ ପିଲାମାନେ ଉପକୃତ ହେଉଛନ୍ତି, ପଥିକମାନେ ଉପକୃତ ହେଉଛନ୍ତି, ଆଉ ସେଥିରେ ଯେଉଁ ଛୋଟ ଛୋଟ ଚଢ଼େଇ ହେଉ, ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଉପକୃତ ହେଉଛନ୍ତି। ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଡକ୍ଟର ଅୟସ୍କାନ୍ତ ରାୟଙ୍କୁ, ତାଙ୍କ ଉତ୍ତର ଉତ୍ତର କାମନା ହେଉ।
ମୁଁ ଦୀର୍ଘ ଦିନ ଧରି ଦେଖୁଛି ଆମର ଏ ବିଭିନ୍ନ ସ୍ଥାନରେ, ପାରାଦ୍ୱୀପ କେବଳ ନୁହେଁ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ ଗଛ ଲଗାଇବା, ଜଙ୍ଗଲ ସୃଷ୍ଟି କରିବା, ଏସବୁ କାମରେ ନିୟୋଜିତ ରହିଛନ୍ତି ପରିବେଶବିତ ଅୟସ୍କାନ୍ତ ରାୟ।
ତାଙ୍କୁ ଦୀର୍ଘ ଦିନ ଧରି ତାଙ୍କର କାର୍ଯ୍ୟକ୍ରମ ବି ଦେଖୁଛି, ବିଭିନ୍ନ ଜାଗାରେ ସେ ଗଛ ଲଗାଉଛନ୍ତି। ଆଉ ସବୁଠୁ ଗୋଟେ ବଡ଼ ଉତ୍ସାହପୂର୍ଣ୍ଣ କଥା ହେଲା, ଯେଉଁ ପୁରୁଣା ବରଗଛ ହେଲା, ଓସ୍ତ ଗଛ ହେଲା, ବଡ଼ ବଡ଼ ଗଛ ଗୁଡ଼ାକ ଯେକୌଣସି ରାସ୍ତା କାମ ହେଉ ବା ଯେକୌଣସି ଗୋଟେ ଡେଭଲପମେଣ୍ଟ କାମରେ ଗଛ ଗୁଡ଼ାକ ସବୁ ନଷ୍ଟ କରାଯାଉଛି। ସେ ଗଛ ଗୁଡ଼ାକୁ ଯେଉଁ ଉପାଡ଼ି ଫୋପାଡ଼ି ଦିଆଯାଇଥାଏ, ଇଏ ତାକୁ ନିଜସ୍ୱ ଉଦ୍ୟମରେ ବଡ଼ ବଡ଼ ମେସିନରେ ତାକୁ ଉଠେଇ ଟ୍ରେଲରରେ ନଦି ତାକୁ ନୂଆ ଜାଗାରେ ତାକୁ ନେଇକି ଲଗାଉଛନ୍ତି। ଗୋଟେ ଭଲ ମେସେଜ ବି ସମାଜକୁ ଏହା ଦ୍ୱାରା ଯାଉଛି ଯେ ଗଛ ଆମେ ନଷ୍ଟ କରିବାନି। ମୁଁ ବି ଦେଖିଛି ଯେଉଁ ଆମର ପାରାଦ୍ୱୀପର ହନୁମାନ ମନ୍ଦିର ରାସ୍ତାରେ ସେ ଯେଉଁ ବରଗଛ, ପୁରୁଣା ବରଗଛ ଗୁଡ଼ିକ ସବୁ ଫୋପଡ଼ା ହେଇଥିଲା, ତାକୁ ସବୁ ସେ ସେଠି ନେଇକରି ଖୋଳିକିରି ଲଗେଇଛନ୍ତି। ଏବଂ ସେ ଗଛ 2-3 ବର୍ଷ ତଳେ ଲାଗିଥିଲା, ସେ ଗଛ ଏବେ ଝଙ୍କାଳିଆ ଗଛ ହେଇ ରହିଲାଣି। ବିଭିନ୍ନ ସ୍ଥାନରେ ଏ ପ୍ରକାର ଗଛ ବି ସେ ତାକୁ କୃତ୍ରିମ ଭାବେ ତାକୁ ଲଗେଇ ନୂଆ ଗଛ ସୃଷ୍ଟି କରିଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ ବି ସେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ପାଇଛନ୍ତି। ଜର୍ମାନର ଗୋଟେ ୟୁନିଭର୍ସିଟି ତରଫରୁ ଡକ୍ଟରେଟ୍ ଆୱାର୍ଡ଼ ପାଇଛନ୍ତି। ତାଙ୍କର ଏ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି। ଆଗାମୀ ପିଢ଼ି ପାଇଁ ଏକ ବାର୍ତ୍ତା ଯିବ ନିଶ୍ଚିନ୍ତ, ଏକ ଅୟସ୍କାନ୍ତ ରାୟଙ୍କର ପ୍ରେରଣା ନିଶ୍ଚିନ୍ତ ଅନ୍ୟମାନଙ୍କ ପାଇଁ, ଯୁବ ସମାଜ ପାଇଁ, ଆମ ସମାଜ ପାଇଁ ପ୍ରେରଣାଦାୟକ ହେବ।
ସମ୍ପ୍ରତି ରାଜ୍ୟରେ ଦ୍ରୁତ ଶିଳ୍ପାୟନ ସ୍ଥାନୀୟ ଅଞ୍ଚଳକୁ ବୃକ୍ଷଶୂନ୍ୟ କରିବାରେ ଲାଗିଛି। ଏଥିପାଇଁ ଗୋଟେ ପଟେ ବ୍ୟାପକ ବୃକ୍ଷରୋପଣ କରାଯାଉଥିଲେ ମଧ୍ୟ ଅନ୍ୟପକ୍ଷରେ ବହୁ ପୁରାତନ ଗଛକୁ କାଟି ଧ୍ୱଂସ କରାଯାଉଛି। ମାତ୍ର ପାରାଦୀପର ଡକ୍ଟର ଅୟସ୍କାନ୍ତଙ୍କର ବଡ଼ ବଡ଼ ବୃକ୍ଷକୁ ପୁନଃରୋପଣର ପ୍ରୟାସ ସାରା ରାଜ୍ୟ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ପଦ୍ମପୁର ବ୍ଲକ ବିଜେଡି ତରଫରୁ ଜନସଚେତନ କାର୍ଯ୍ୟକ୍ରମ ଦୁର୍ଗମ ପଞ୍ଚାୟତଗୁଡ଼ିକରେ ବ୍ଲକ ବିଜେଡି ସଭାପତି ରବିନାରାୟଣ ଆଚାର୍ଯ୍ୟଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ହୋଇଛି। ଏଥିରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ରାଜ୍ୟ ବିଜେପି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକ୍ରମ ସର୍ବୋପରି ମହାମାରୀ କରୋନା ସମୟରେ ଦୁର୍ଗମ ଅଞ୍ଚଳବାସୀ କିଭଳି ସଚେତନ ରହିପାରିବେ ତା ଉପରେ ଲୋକଙ୍କୁ ବୁଝାଇବା ସହ ଆଞ୍ଚଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପଦ୍ମପୁର ବ୍ଲକ ଚେୟାରମ୍ୟାନ ରମାକାନ୍ତ ମାଝୀ, ଯୁବନେତା ରଘୁନନ୍ଦନ ନାୟକ, ହୁତୁଲା ମାଝୀ, ମୁରଲୀ ଚୌଧୁରୀ, କରୁଣାକର ମାଝୀଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ବ୍ଲକର ତେମ୍ବାଗୁଡ଼ା ପଞ୍ଚାୟତ, କେନ୍ଦୁଗୁଡ଼ା, ହଲାଗୁଡ଼ା ପ୍ରଭୃତି ଅଞ୍ଚଳରେ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ହାତ ସଫେଇ ଆଦି ଉପରେ ବିଧାୟକ ବୁଝାଇଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅହିଂସାର ପୂଜାରୀ ଗାନ୍ଧୀଙ୍କ ଉପରେ କଟୁ ମନ୍ତବ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସତ୍ୟ ସାମଲଙ୍କୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ସତ୍ୟ ସାମଲଙ୍କୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ସତ୍ୟ ସାମଲଙ୍କୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ମହାତ୍ମା ଗାନ୍ଧୀକୁ ରଙ୍ଗିଲା ଗାନ୍ଧୀ କହିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଗାନ୍ଧୀଙ୍କ ଉପରେ କଟୁ ମନ୍ତବ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗାନ୍ଧୀଙ୍କ ଉପରେ କଟୁ ମନ୍ତବ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗାନ୍ଧୀଙ୍କ ଉପରେ ଅଶ୍ଳୀଳ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମହାତ୍ମା ଗାନ୍ଧୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ବନ୍ଦ କର, ବନ୍ଦ କର, ବନ୍ଦ କର। ମହାତ୍ମା ଗାନ୍ଧୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ବନ୍ଦ କର, ବନ୍ଦ କର, ବନ୍ଦ କର।
ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନସ୍ଥ ଉମରକୋଟ ଗୁଳିପଟଣା ସାହିର ସତ୍ୟବ୍ରତ ସାମଲ ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆଇଡିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଦାୟିତ୍ୱହୀନ ଏବଂ ବେପରୁଆ ଭାବରେ କଟୁ ମନ୍ତବ୍ୟ ଦେବା ସହ ଗାନ୍ଧୀଙ୍କ ଚରିତ୍ର ସଂହାର ପୂର୍ବକ ଅଶ୍ଳୀଳ ଇଙ୍ଗିତ କରି ଆପତ୍ତିଜନକ ମନ୍ତବ୍ୟ ଦେଇ ରଙ୍ଗିଲା ଗାନ୍ଧୀ ବୋଲି ସାମାଜିକ ଗଣମାଧ୍ୟମରେ ମନ୍ତବ୍ୟ ଦେବା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ଆଜି ଚନ୍ଦାହାଣ୍ଡିରେ କ୍ଷମରାଜ ବାଗଙ୍କ ନେତୃତ୍ୱରେ ଏତଲା ଦିଆଯାଇଛି। ଏଭଳିକି ଗାନ୍ଧୀଙ୍କ ଚରିତ୍ରକୁ କଳା ଚରିତ୍ର ଭାବରେ ଚିତ୍ରଣ କରି ଆକ୍ଷେପ କରିବାକୁ ମଧ୍ୟ ସେ ପଛାଇ ନାହାନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, କପୋଳକଳ୍ପିତ ଏବଂ ଗାନ୍ଧୀଙ୍କର ଗରିମାକୁ କ୍ଷୁଣ୍ଣ କରିବା ସହ ତାଙ୍କ ଚରିତ୍ରକୁ କୁତ୍ସିତ କରିବା ଛଡ଼ା ଅନ୍ୟ କିଛି ନୁହେଁ। ଏଭଳିକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ପଦବାଚ୍ୟ ନୁହେଁ ଏବଂ ଗାନ୍ଧୀ ଜଣେ କଳ ଚରିତ୍ରର ବ୍ୟକ୍ତି ଥିଲେ ବୋଲି କହିଛନ୍ତି, ଯାହା ଗାନ୍ଧୀଙ୍କ ସମ୍ପର୍କରେ ଆଗାମୀ ପିଢ଼ିଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଭାରତୀୟ ଇତିହାସକୁ କୁତ୍ସିତ କରିବା ସହ ଭାରତୀୟ ଜାତୀୟତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି, ଯାହା ସମ୍ପୂର୍ଣ୍ଣ ଭାବରେ ଆଇନ ସମ୍ମତ ନୁହେଁ। ମହାତ୍ମା ଗାନ୍ଧୀଙ୍କୁ ସାରା ବିଶ୍ୱରେ ଜଣେ ଆଦର୍ଶ ପୁରୁଷ ଏବଂ ଅହିଂସାର ପୂଜାରୀ ଭାବରେ ଗ୍ରହଣ କରୁଥିବା ବେଳେ ଏଭଳି ଜଣେ ଖଳ ପ୍ରକୃତିର ବ୍ୟକ୍ତି ଗାନ୍ଧୀଙ୍କ ସମ୍ପର୍କରେ ଶସ୍ତା ଏବଂ କଟୁ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଏଥିସହ ନବରଙ୍ଗପୁର ଜିଲ୍ଲା ଭଳି ଏକ ଶାନ୍ତପ୍ରିୟ ଏବଂ ଭାଇଚାରା ସମ୍ପନ୍ନ ଜିଲ୍ଲାରେ ସର୍ବଦା ସାମ୍ପ୍ରଦାୟିକ ଦଙ୍ଗାକୁ ଉସ୍କେଇଲା ଭଳି ମନ୍ତବ୍ୟ ଲଗାତାର ସୋସିଆଲ ମିଡିଆରେ ଦେଇଆସିଛି। ଏହାକୁ ବିରୋଧ କରି ଆଜି ଚନ୍ଦାହାଣ୍ଡିରେ ଏକ ଶୋଭାଯାତ୍ରା କରି ଥାନାରେ ପହଞ୍ଚି ଆଇନଜୀବୀ କ୍ଷମରାଜ ବାଗ ଏକ ଲିଖିତ ଏତଲା ପ୍ରଦାନ କରି ତୁରନ୍ତ ଗିରଫ ଦାବି କରିଛନ୍ତି। ଏଥିରେ ହୁମେଶ୍ୱର ହଂସ, ମୋହନ ନାଗ, କୁବେର ନିଆଲ, ଗଜେନ୍ଦ୍ର ମାଝୀ, ବସନ୍ତୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ସମସ୍ତେ ମହାତ୍ମା ଗାନ୍ଧୀ ବୋଲି ଜାଣନ୍ତି, ସେ ଦେଶର, ଏ ଜାତିର ଜାତୀୟ ପିତା। ସମଗ୍ର ବିଶ୍ୱରେ ତାଙ୍କୁ ଅହିଂସାର ପୂଜାରୀ ଭାବରେ ସମସ୍ତେ ଜାଣନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଉମରକୋଟ ଗାଁର ଗୁଲିପାଟଣା ସାହିର ସତ୍ୟବ୍ରତ ସାମଲ ନାମକ ଜଣେ ଖଳ ପ୍ରକୃତିର ବ୍ୟକ୍ତି, ସେ ସଦା ସର୍ବଦା ବହୁତ ମହାନ ମନୀଷୀମାନଙ୍କର ଚରିତ୍ରର କୁତ୍ସାରଟନା ଏବଂ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଗାନ୍ଧିଜୀଙ୍କ ଭଳି ଜାତୀୟ ପିତା, ଯାହାକୁ ମହାତ୍ମା ଗାନ୍ଧୀ ବୋଲି ସମସ୍ତେ ଜାଣନ୍ତି, ସେ ଅହିଂସାର ପୂଜାରୀଙ୍କର ନାଁରେ ମଧ୍ୟ ସେ ଗୋଟେ ରଙ୍ଗିଲା ଗାନ୍ଧୀ ବୋଲିକିରି ଆକ୍ଷେପ କରିକିରି ସୋସିଆଲ ମିଡ଼ିଆ ମାଧ୍ୟମରେ ସତ୍ୟବ୍ରତ ସାମଲ ନାମକ ଯେଉଁ ଫେସବୁକ୍ ଆଇଡି ରହିଛି, ସେ ଆଇଡ଼ିରେ ବହୁତ ପ୍ରକାର, ଯେଉଁଟାକି କହିହେବନି, ମହାତ୍ମା ଗାନ୍ଧୀଙ୍କ ନାଁରେ ବହୁତ କଟୁ ମନ୍ତବ୍ୟ ଦେଇଛନ୍ତି। ଏଭଳିକି ମହାତ୍ମା ଗାନ୍ଧୀଙ୍କର ଯେଉଁ ବ୍ୟକ୍ତିଗତ ଜୀବନୀ ଉପରେ ମଧ୍ୟ ନାହିଁ ନଥିବା କଳ୍ପକଳ୍ପିତ ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ମିଥ୍ୟା ସବୁ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି। ଏଭଳିକି ତାଙ୍କର ସେ ନାତି ନାତୁଣୀ ସହିତ ଏବଂ ମହିଳା ସହକର୍ମୀମାନଙ୍କ ସହିତ ସେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ବୋଲି ମଧ୍ୟ ଗାନ୍ଧୀଙ୍କୁ ସେ ଆକ୍ଷେପ କରିବାକୁ ପଛାଇ ନାହାନ୍ତି। ଏଣୁ ସେ ଖଳ ପ୍ରକୃତିର ବ୍ୟକ୍ତିକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଚନ୍ଦାହାଣ୍ଡି ବ୍ଲକ ତରଫରୁ, ଆମେ ଭାରତବାସୀ ଅନୁଷ୍ଠାନ ତରଫରୁ ଆମେ ତାଙ୍କ ନାଁରେ, ସେ ବ୍ୟକ୍ତିଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲୁ ଏବଂ ଆମେ ଦାବି କରୁଛୁ ସେ ବ୍ୟକ୍ତିକୁ ତୁରନ୍ତ ଗିରଫ କରାଯାଉ।
ର ଜନୈକ ସତ୍ୟବ୍ରତ ସାମଲ ବୋଲିକରି ଜଣେ ବ୍ୟକ୍ତି, ସେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଯେଉଁ କଠୋର ଓ ଅଶ୍ଳୀଳ ଭାବରେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ଏବଂ ଫେସବୁକ୍ ଆଇଡ଼ିରେ ସେ ପୋଷ୍ଟ କରିଛନ୍ତି, ଏହା ଆମ ଭାରତବାସୀଙ୍କ ପାଇଁ ବହୁତ ଲଜ୍ଜାଜନକ ବିଷୟ। ଏଣୁ ଆମେ ଆଜି ଚନ୍ଦାହାଣ୍ଡି ଶିକ୍ଷିତ ମଞ୍ଚ ତରଫରୁ ଆଜି ଚନ୍ଦାହାଣ୍ଡି ଥାନାରେ ଏଫଆଇଆର୍ ଦେଉଛୁ ଯେ ସତ୍ୟବ୍ରତ ସାମଲ ବୋଲି ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଯେଉଁ ଆଜି ଫେସବୁକ୍ ଆଇଡି ମାଧ୍ୟମରେ ଜାଣିବାକୁ ପାଇଲୁ, ଉମରକୋଟ ଗୁଲିପାଟଣାର ଯେଉଁ ଜନୈକ ବ୍ୟକ୍ତି ସତ୍ୟବ୍ରତ ସାମଲ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ, ତାଙ୍କର ଜୀବନୀ ବିଷୟରେ ଯେଉଁ ଅଶ୍ଳୀଳ ଭାଷାରେ ତାଙ୍କୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଟା ଆମର ଭାରତବାସୀ ପାଇଁ ନିହାତି ଗୋଟେ ଦୁଃଖଦ ବିଷୟ। ତେଣୁ ଆମେ ଚନ୍ଦାହାଣ୍ଡି ଥାନାରେ ଆଜି ତାଙ୍କ ନାଁରେ ଗୋଟେ ଏତଲା ଦେଇଛୁ।
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମନ୍ତବ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅହିଂସାର ପୂଜାରୀ ଗାନ୍ଧୀଙ୍କ ଉପରେ ତାତ୍ସଲ୍ୟଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସତ୍ୟ ସାମଲ down down, down down, down down. ସତ୍ୟ ସାମଲକୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ସତ୍ୟ ସାମଲକୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ସତ୍ୟ ସାମଲକୁ ଗିରଫ ଆମର ଦାବି, ଆମର।